ଗତକାଲି ଓଡ଼ିଶାର ପ୍ରଶାସନିକ ଅଧିକାରୀମାନେ ବିଜୁ ଜନତା ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟି ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜୟ ପାଇଁ ଶୁଭେଚ୍ଛା ଜଣାଇଛନ୍ତି, ଯାହାକି ଓଡ଼ିଶାର ଗଣତନ୍ତ୍ରକୁ ଉପହାସ କଲା ଭଳି ମନେ ହେଉଛି। ମୁଖ୍ୟ ଶାସନ ସଚିବ ଓ ଡିଜିପିଙ୍କ ସମେତ ଓଡ଼ିଶା ପ୍ରଶାସନିକ ସେବା ସଂଘ, ଓଡ଼ିଶା ଫାଇନାନ୍ସ ସର୍ଭିସ, ଓଡ଼ିଶା ପୋଲିସ ସର୍ଭିସ association ତଥା ଅନ୍ୟ ସରକାରୀ ଅଧିକାରୀମାନେ ବିଜେଡି ସଭାପତିଙ୍କୁ ଭେଟି ନିର୍ବାଚନ ବିଜୟ ପାଇଁ ଅଭିନନ୍ଦନ ଜଣାଇଲେ, ଯାହାକି ଓଡ଼ିଶା ପ୍ରଶାସନିକ ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ରାଜ୍ୟର ଶାସନ ବ୍ୟବସ୍ଥାରେ ଥିବା ଅଫିସରମାନେ ଜନସାଧାରଣଙ୍କ ସେବା କରିବା ବଦଳରେ ଶାସକ ଦଳର କର୍ମୀ ଭଳି କାର୍ଯ୍ୟ କରୁଛନ୍ତି। ବ୍ୟବସ୍ଥା ମଧ୍ୟରେ ରହି ନିରପେକ୍ଷ ରହିବା ବଦଳରେ ରାଜନୈତିକ ଦଳ ପାଖରେ ନିଜ ପଦକୁ ସମର୍ପି ଦେଇଛନ୍ତି, ଯାହାକି ଆଜି ଗଣତନ୍ତ୍ରକୁ ବିପଦରେ ପକାଇଛି। ନିର୍ବାଚନ ସମୟରେ ଶାସକ ଦଳର ନେତା ଏବଂ କର୍ମୀ ଯେଉଁଭଳି ଭାବରେ ନୀତି ନିୟମର ଉଲ୍ଲଂଘନ କଲେ, ସେସବୁ ଦେଖିଲା ପରେ ଉକ୍ତ ଅଧିକାରୀମାନେ ଏକ ପ୍ରକାର ନୀରବ ଦ୍ରଷ୍ଟା ସାଜିଥିଲେ ଏବଂ ଏହି ଚୁପ୍ ରହିବାର କାରଣ କାଲିର ଘଟଣାରୁ ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ରାଜ୍ୟରେ ଜନସେବା ବଦଳରେ ଏବେ କିପରି ଶାସକ ଦଳର ହାତବାରିସି ସାଜିଛନ୍ତି, ଉପରୋକ୍ତ ବିଷୟରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଏହି ବ୍ୟବସ୍ଥା ଏବଂ ପ୍ରଶାସନ ଉପରେ ଏବେ ଲୋକଙ୍କ ବିଶ୍ୱାସ ଭରସା କମିବାରେ ଲାଗିଛି, ଯାହାକି ଓଡ଼ିଶାର ଭବିଷ୍ୟତ ପାଇଁ ଏକ ଅଶୁଭ ସଂକେତ କହିଲେ ଭୁଲ ହେବ ନାହିଁ। ଉପରୋକ୍ତ ଘଟଣା ରାଜ୍ୟରେ ଶାସନ ବ୍ୟବସ୍ଥା ପ୍ରତି ଓଡ଼ିଶାବାସୀଙ୍କ ବିଶ୍ୱାସକୁ ହରାଇବା ସହ ରାଜ୍ୟ ସରକାରଙ୍କ ବ୍ୟବସ୍ଥା ଉପରେ ଅନେକ